ସାରି ଘରକୁ ଭାର ନେଇ ଯାଇଥିଲୁ, ତାକୁ ସାଙ୍ଗେ ନେଇ ଆସିଲୁ କାହିଁକି? ହେ ଭଗବାନ, ସାଇ ପଡ଼ିଶା ଏକଥା ଶୁଣିଲେ କଣ ଭାବିବେ? ଆରେ କଣ କହିବେ ସମସ୍ତେ?
ସେ ବାବୁମାନଙ୍କୁ କେତେ କହିଲି, କେତେ ନେହୁରା ହେଲି, ତାଙ୍କ ହାତ ଧରିଲି, ଗୋଡ଼ ତଳେ ପଡ଼ିଲି, ହେଲେ କେହି ଶୁଣିଲେନି ମୋ କଥା।
ସତ୍ୟ,
ମୋ କଥା କେହି ଶୁଣିଲେନି ଭାଇ। ଶେଷରେ ସେ ଡାକ୍ତର ବାବୁଟା କହୁଛି, ତମେ ଦି ଜଣ ଏଠୁ ଭଲରେ ଭଲରେ ନଗଲେ ତମ ଦି ଜଣଙ୍କୁ ଗୁଳି କରିଦେବି।
କାହିଁକି? କଣ ଭୁଲ କରିଛି ମୋ ସାରି? ମୋ ସାରିର ରୂପରେ ଗୁଣରେ ଖୁସି ହେଇଯାଇ ସେମାନେ ତାକୁ ବୋହୂ କରିକି ନେଇଯାଇଥିଲେ। ଆରେ ଆଜି ଘରୁ ବାହାର କରିଦେଲେ କାହିଁକି?
କହୁନ, କଣ ପାଇଁ ଘରୁ ବାହାର କରିଦେଲେ କୁହ।
କହ ସାରି। ଆଲୋ, ମୁଁ ତତେ ପଚାରୁଛି, କହ, କଣ ଏମିତି ଭୁଲ କଲୁ ଯେ ସେମାନେ ତତେ ଏତେ ବଡ ଶାସ୍ତି ଦେଇଦେଲେ?
ଆପଣ ବିଶ୍ୱାସ କର ଭାଇ, ସେତେବେଳେ ସେ ଘରେ ସବୁ କଣ ଘଟିଲା ମୁଁ କିଛି ଜାଣିପାରିଲିନି। ସେ ଲୋକ କିଏ, କାହିଁକି ସେଠି ଯାଇଥିଲା, କଣ ପାଇଁ ଏମିତି କଥା କହିଲା, ସେ ବିଷୟରେ ମୁଁ କିଛି କହିପାରିବିନି।
ଲୋକ? କୋଉ ଲୋକ?
ତମ ଭଉଣୀର ପ୍ରେମିକ। କାଇଁ ଭାଉଜ, ଏସବୁ ମିଛ। ମିଛ ନୁହେଁ, ସତ।
ସାରି, ତମେ
ମୁଁ କହୁଛି ଶୁଣ, ତମ ଭଉଣୀ ଜଣକୁ ଚୋରା ପ୍ରେମ କରୁଥିଲା। ବାହାଘର ପରେ ଜଣକ ସ୍ତ୍ରୀ ହେଲା ପରେ ବି ତା ପ୍ରେମ ଏମିତି ଉଛୁଳି ପଡ଼ିଲା ଯେ ବାସ ରାତିରେ ସ୍ୱାମୀକୁ ଲୁଚାଇ ସେ ଟୋକା ସହିତ ଇଏ ଚୋରା ପିରତି କରୁଥିଲା।
ଭାଉଜ, ଭାଉଜ, ଆରେ ପ୍ରକୃତ ସତଟା କଣ ନ ଜାଣି ପର କଥାକୁ ବିଶ୍ୱାସ କରି ସାରିକୁ ଭୁଲ ବୁଝିବା ତମର ଠିକ ହଉନି ଭାଉଜ।
ତାହେଲେ କୁହ, କଣ ପାଇଁ ସାରିକୁ ତା ଶାଶୁଘରକୁ ବାହାର କରିଦେଲେ?
ସୋନାଲି, ତମେ
ଶୁଣ, ଏ ବଜାରୀ ଟୋକିଟାକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର କରିଦିଅ। ସିଏ ଯଦି ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବିନି, ଆଉ ମୁଁ ଯଦି ଏ ଘରେ ରହିବି ତାହେଲେ ସାରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ। ଭାଉଜ, ତମେ ଏମିତି ସବୁ କଣ କହିଯାଉଛ? ଆଉ କେମିତି କହିବି? ଆଜି ମୁଁ କହୁଛି, କାଲି ଗାଁ ଲୋକ କହିବେ। ଏକଦମ ଚୁପ୍। ଗୋଟେ ଭାଇ ମଦୁଆ, ଆଉ ଗୋଟେ ଭାଇ ଅକର୍ମା ବେରୋଜଗାରିଆ, ଆଉ ଭଉଣୀଟା ଗୋଟେ ଚରିତ୍ରହୀନା। ମୁଁ ଆଉ ତମମାନେ କାହାକୁ ପୋଷି ପାରିବିନି କି ଏ ଚରିତ୍ର ଯଦି ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବିନି।
ସୋନାଲି, ମୋ କଥା ତମେ ବୁଝିବାକୁ ଚେଷ୍ଟା କର ସୋନାଲି।
ନିଷ୍ପତ୍ତିଟା ତମର।
ମନରେ ଅଧିକା ଖୁସି ମିଳିଗଲା।
ଏଥିରେ ଆମ ସାରିର କିଛି ଦୋଷ ନଥିଲା।
ଆଉ ମନେ ମନେ ଗର୍ବରେ ଛାତି ଫୁଲେଇ କହୁଥିଲି, ପଙ୍କ ଗଡ଼ିଆରୁ ପଦ୍ମ ଭଲ ଭାବରେ ବୁଝି ସାରିଛି। ଏ ଦୁନିଆଟାରେ ସବୁ କିଛି ବଦଳି ଯାଇପାରେ, ହେଲେ ରକ୍ତର ଗନ୍ଧ, ରକ୍ତର ରଙ୍ଗ କେବେ ବଦଳି ଯାଇପାରେ ନା। ବଦନାମ ଗଳିର ଝିଅ କେବେ ବି ନାଁ କମେଇ ପାରେ ନା। ଆଲୋ।